Hello students, welcome back to Rashmi Tutorial. ଏବେ ଆମେ ପଢ଼ିବା 10th କ୍ଲାସ୍ର ଜେମୋଟ୍ରି ଫାର୍ଷ୍ଟ ଚାପ୍ଟର ଜ୍ୟାମିତିର ସାଦୃଶ୍ୟ। ଆଗରୁ ଆମେ 1 ନମ୍ବରରୁ 5 ନମ୍ବର କରିଛନ୍ତି। ଯଦି ତୁମେ ସେ ଭିଡ଼ିଓ ଗୁଡ଼ିକ ଦେଖିନ, ମିସ୍ କରିଯାଇଛ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ସେଇଠି କ୍ଲିକ୍ କରିକି ଦେଖିନେବ। ଆଉ ଯଦି PDF ତୁମମାନଙ୍କର ଦରକାର ଅଛି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଅ। ମୁଁ ତା'ର ଲିଙ୍କ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ସେଠି ବି ତୁମେ ଜଏନ୍ କରି PDF ପାଇପାରିବ। ଆଣ୍ଡ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଫ୍ରେଣ୍ଡସ୍, ଯଦି ତୁମେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ 10th କ୍ଲାସ୍ର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଆଉ ବହୁତ ସାରା ଲାଇକ୍ ଆଉ ସେୟାର କରିଦିଅ ନିଜ ସାଙ୍ଗସାଥିମାନଙ୍କ ସହିତ, ଆଉ ଜଣେଇ ଦିଅ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଲାଇଭ୍ କ୍ଲାସ୍ ହେଉଛି ରଶ୍ମି ଟ୍ୟୁଟୋରିଆଲରେ, ସୋ that ତୁମ ଫ୍ରେଣ୍ଡସ୍ ମାନେ ବି ଜାଣିପାରିବେ, ସେମାନେ ବି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ତ ଏବେ ଆମେ ଯିବା 6 ନମ୍ବରକୁ। ତୁମର 6 ନମ୍ବର କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଦେଖ ବହି ପାଖରେ ରଖିକି ଆଉ ପେନ୍ ଆଉ କପି ବି ପାଖରେ ରଖିଥିବ। କହିଛି ତ୍ରିଭୁଜ ABCରେ, ତ୍ରିଭୁଜ ABC, ଏଇଟା ହେଉଛି ତ୍ରିଭୁଜ ABC, ଦେଖିପାରୁଛ ପିଲାମାନେ? ତ ତ୍ରିଭୁଜ ABCରେ AB ଓ AC ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ, ଦେଖ, ABର ମଧ୍ୟବିନ୍ଦୁ ଏକ୍ସ ଏଇଟା ଆଉ ACର ମଧ୍ୟବିନ୍ଦୁ ୱାଇ, ଦେଖିପାରୁଛ? ତ କହିଛି ଦର୍ଶାଅ ଯେ ଏକ୍ସ ୱାଇଟା ଯେମିତିକି ସମାନ୍ତର ହେବ BC ସହିତ। ଏଇଟା ହେଲା 6 ନମ୍ବର I. ତ ମୁଁ ଦତ୍ତ ଲେଖିଦେଲି, ତ୍ରିଭୁଜ ABCରେ ଏକ୍ସ ୱାଇ ଯଥାକ୍ରମେ AB ଓ ACର ମଧ୍ୟବିନ୍ଦୁ। ଆମକୁ ପ୍ରମାଣ କରିବାକୁ ହେବ ଏକ୍ସ ୱାଇ ସହିତ BSଟା ସମାନ୍ତର ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଯିବା ଏବେ ପ୍ରମାଣକୁ। ଏକ୍ସ ହେଉଛି ABର ମଧ୍ୟବିନ୍ଦୁ। ଏଠି ଦେଖିପାରୁଛ ପିଲାମାନେ, ABର ମଧ୍ୟବିନ୍ଦୁ ଏକ୍ସ, ତ ସେଇଟାକୁ ଲେଖିଲି। ତେଣୁ ଯେହେତୁ ମଧ୍ୟବିନ୍ଦୁ, ତାହେଲେ X is equal to BX ହେବ। BXଟାକୁ ଏପଟେ ଆଣିକି ହରିଦେଲି, ତ ଏଠି କିଏ ରହିବ? କିଛି ନାହିଁ, ମାନେ ୱାନ୍ ଅଛି। ତ ସେହିପରି ୱାଇ ବି ACର ମଧ୍ୟବିନ୍ଦୁ, AY is equal to YC is equal to 1। ତ ଇକ୍ୱେସନ୍ ୱାନ୍ ଆଉ ଟୁ ଆଇରୁ ଆମେ ପାଇଲେ ଯେ ଏକ୍ସ ମାନେ ଉଭୟ ପଟ, ବାମ ପଟ ଗୁଡ଼ାକୁ ଆଉ ଡାହାଣ ପଟ, AY is equal to 1, AY by BY is equal to 1, AY by CY is equal to 1। ତାମାନେ ଏ ଦୁଇ ଜଣ ଇନଡାଇରେକ୍ଟଲି ସେମ୍, ତ ସମାନ ହେଇଗଲେ। AX BX is equal to AY CY। ତାମାନେ ଇନଡାଇରେକ୍ଟଲି କହିବାକୁ ଗଲେ ଏକ୍ସ ୱାଇ ସମାନ୍ତର BC। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଯଦି ବୁଝିପାରୁଛ ପିଲାମାନେ, ନିଜ ସାଙ୍ଗସାଥିମାନଙ୍କ ସହିତ ଫଟାଫଟ ସେୟାର କରିଦିଅ ଆଉ ଲାଇକ୍ କର। ଏବେ ଆମେ ଯିବା ଟୁ I କି। ଟୁ I question କହିଛି, ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ, ଗୋଟେ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା, ଗୋଟିଏ ବାହୁର ମଧ୍ୟବିନ୍ଦୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରୁଥିବ। ଏଠି ଦେଖୁଛ, ABC ତ୍ରିଭୁଜରେ ABର ମଧ୍ୟବିନ୍ଦୁ ଏକ୍ସ। ଆଗରୁ ଆମେ ପ୍ରୁଭ୍ କଲେ ଏକ୍ସ ୱାଇଟା BC ସହିତ ସମାନ୍ତର, ଆଇରେ ପ୍ରୁଭ୍ କଲେ। ପ୍ରାମାଣ୍ୟ ଆମକୁ ଏଠି କ'ଣ କରିବାକୁ କହିଛି? ଟୁ ଆଇରେ କହିଛି ତୃତୀୟ ବାହୁର ସମଦ୍ୱିଖଣ୍ଡ ହେବ, ତାମାନେ ୱାଇ ACର ମଧ୍ୟବିନ୍ଦୁ, ଏଇଟା ଆମକୁ ପ୍ରମାଣ କରିବାକୁ ହେବ। ତ ପ୍ରମାଣକୁ ଯିବା ପିଲାମାନେ। ଆଗରୁ ପ୍ରୁଭ୍ କରିଛନ୍ତି ଆଇରେ ଏକ୍ସ ୱାଇ ସମାନ୍ତର BC। ଠିକ୍ ଅଛି ପିଲାମାନେ? ତ ଏକ୍ସ ୱାଇ ଆମର କେମିତି? AX by BX, AY by CY। ଏଇଠି ଏମିତି ଆମେ ପ୍ରୁଭ୍ କରିଛନ୍ତି, ଏଇଠି ଦେଖିପାରୁଥିବ, ସେଇଟାକୁ ଲେଖିଲି। ତ AX by BX by 1 ଆମେ ପୂର୍ବରୁ ପ୍ରମାଣ କରିଛନ୍ତି। ଏଟାକୁ ଆଉ ୱାନ୍ ନ ଲେଖିକି ସେଇଭଳିଆ ଲେଖିଲେ। ଏଇଟା ବି ତାର ଦେଇଦେଇଛି ମୁଁ କେମିତି ହେଲା। AY is equal to CY, so Y ACର ମଧ୍ୟବିନ୍ଦୁ ହେଉଛି ୱାଇ। ପ୍ରୁଭ୍ ହେଇଗଲା ପିଲାମାନେ। ତାପରେ ଏବେ ଆମେ ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ I question କହିଛି, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉଚ୍ଚ ବାହୁକୁ ସମଦ୍ୱିଖଣ୍ଡ କରେ, ପ୍ରମାଣ କର। ମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଦେଖିପାରୁଛ। ତ କ'ଣ କରିଛି? କହିଛି ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ କରୁଥିବ। ଏଇଠି ଦେଖିପାରୁଛ ଗୋଟେ ଲମ୍ବ ହେଇଛି। ତାହେଲେ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ଏଇ ଯେଉଁ ସମଦ୍ୱିଖଣ୍ଡ କରିଛି MN, ଯେଉଁ ସମଦ୍ୱିଖଣ୍ଡ କରିଛି BSକୁ, ସେଇଟା ଆମେ ପ୍ରମାଣ କରିବାକୁ ପଡ଼ିବ। ଦତ୍ତ ଲେଖିଦେଲି, measurement B is equal to 90 degree, measurement AC corner ମଧ୍ୟବିନ୍ଦୁ, MN ଲମ୍ବ BC, ତାମାନେ MNC ଆମର 90 ଡିଗ୍ରୀ ଯେହେତୁ ଲମ୍ବ କରୁଛି, ABଟା MN ସହିତ ସମାନ, ଯେହେତୁ M by MC, BN by NC। ତ ନେକ୍ସଟ କ'ଣ ହେବ? ଏଇଠି ଦେଖ ପିଲାମାନେ, କିନ୍ତୁ MSCର ମଧ୍ୟବିନ୍ଦୁ। ସେଇଠି ଦେଇଛି M is equal to MC ହେବ, ଯେମିତି ପୂର୍ବରୁ ଆଇରେ ପ୍ରମାଣ କରିଥିଲେ। 1 is equal to BN by NC, BN by NC 1 ନୁହେଁ କି? ତ ଡେଫିନାଇଟଲି ଟୁ I ଭଳିଆ ଏଟା ବି ପ୍ରୁଭ୍ ହେଇଗଲା। ଏନ୍ ବି ସିର ମଧ୍ୟବିନ୍ଦୁ, ଅର୍ଥାତ୍ ଏସିର ମଧ୍ୟବିନ୍ଦୁ ଏମ୍ରୁ ବି ସି ପ୍ରତି ଅଙ୍କିତ ଲମ୍ବ ବିସିକୁ ସମଦ୍ୱିଖଣ୍ଡ କରେ। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଏବେ ଆମେ 7 ନମ୍ବରକୁ ଯିବା। ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଅ। 7 ନମ୍ବର କହିଛି, ତ୍ରିଭୁଜ PQRରେ PQ ଓ QR ବାହୁଦ୍ୱୟ ମଧ୍ୟବିନ୍ଦୁ ଯଥାକ୍ରମେ ଏମ୍ ଓ ଏନ୍। ଦେଖ ଏଇଠି ଭଲସେ ପିଲାମାନେ, ପି କ୍ୟୁର ମଧ୍ୟବିନ୍ଦୁ ଏମ୍, କ୍ୟୁ ଆର୍ର ମଧ୍ୟବିନ୍ଦୁ ଏନ୍। ତ କ'ଣ କରୁଛନ୍ତି? ପି ଆର୍ ଉପରିସ୍ଥ ଏସ୍ ଯେକୌଣସି ଏକ ବିନ୍ଦୁ, ଏଇଠି ତ ଏସ୍ ଦେଖିପାରୁଥିବ, ପ୍ରମାଣ କର ଯେ ଏମ୍ ଏନ୍ଟା କ'ଣ ହେବ? କ୍ୟୁ ଏସ୍କୁ ସମଦ୍ୱିଖଣ୍ଡ କରୁଥିବ। ଓଭିୟସଲି କ୍ୟୁ ଏସ୍କୁ ସମଦ୍ୱିଖଣ୍ଡ କରିବ। ତ ଆମେ ପ୍ରୁଭ୍ କରିବା। ଦତ୍ତ ଲେଖିଦେଲେ, ତ୍ରିଭୁଜ PQR M O N ଯଥାକ୍ରମେ ପି କ୍ୟୁ ଓ କ୍ୟୁ ଆର୍ର ମଧ୍ୟବିନ୍ଦୁ, ଏସ୍ ପି ଆର୍ ଉପରିସ୍ଥ ବିନ୍ଦୁ, ଏ ଟାଇପ୍ର। ନେକ୍ସଟ ପ୍ରାମାଣ୍ୟକୁ ଯିବା। ଏମ୍ ଏନ୍ଟା କ୍ୟୁ ଏସ୍କୁ ସମଦ୍ୱିଖଣ୍ଡ କରିବ। ତ ଆମକୁ ଟି ବିନ୍ଦୁରେ ଏଠି ଦେଇଦେଇଛନ୍ତି ସମଦ୍ୱିଖଣ୍ଡ କରିବ। ପ୍ରମାଣ କରିବା। ପ୍ରମାଣକୁ ଯିବା ପୂର୍ବରୁ ପିଲାମାନେ ଯଦି ବୁଝିପାରୁଛ, ଫଟାଫଟ ଲାଇକ୍ କରି ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହିତ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ପ୍ରମାଣକୁ ଯିବା। ଏମ୍ ପି କ୍ୟୁର ମଧ୍ୟବିନ୍ଦୁ ଏଠି ଦେଖିପାରୁଥିବ ପିଲାମାନେ ତ, ଏବଂ ଏନ୍ କ୍ୟୁ ଆର୍ର ମଧ୍ୟବିନ୍ଦୁ, କ୍ୟୁ ଆର୍ର ବି ମଧ୍ୟବିନ୍ଦୁ। ସୋ ଏମ୍ ଏନ୍ଟା ପି ଆର୍ ସହିତ କ'ଣ ହେବ? ସମଦ୍ୱିଖଣ୍ଡ ହେବ ଗୋଟିଏ ତ୍ରିଭୁଜର। ଦେଖିପାରୁଛ। ବର୍ତ୍ତମାନ ତ୍ରିଭୁଜ PQSରେ ଏମ୍ ପି କ୍ୟୁର ମଧ୍ୟବିନ୍ଦୁ, ଏଇଟା ତୁମେ 6 ନମ୍ବର ଏଇଟା ପଢ଼ିଲ। ତ ଓଭିୟସଲି ଟିଟା କ୍ୟୁ ଏସ୍ର ଏମ୍ ଏନ୍ ଦ୍ୱାରା ସମଦ୍ୱିଖଣ୍ଡ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ 8 ନମ୍ବରକୁ ଯିବା ପିଲାମାନେ। 8 ନମ୍ବର କ୍ୱେଶ୍ଚେନ୍ କହିଛି, ABCD trapezium, AB ସମାନ୍ତର CD, ଏ ବିଟା CD ସହିତ ସମାନ୍ତର ହେବ, କର୍ଣ୍ଣ ଏସି ଆଉ କର୍ଣ୍ଣ କିଏ? ଏସି ଓ ବିଡିର ଛେଦବିନ୍ଦୁ ପି ହେବ ଏଇଠି। ପ୍ରମାଣ କର ଯେ ଏପିଟା ସମାନ, ଯେଉଁ ଏପି ଅନୁପାତ PC is equal to BP ଅନୁପାତ PD। First ଆଇଟା ତ ଦତ୍ତ ଲେଖିଦେଲି। ଦତ୍ତ ପିଲାମାନେ ନିଜେ ଲେଖିପାରିବ। ABCD ଏକ ଟ୍ରାପିଜିୟମ୍, ଏସି ଓ ବିଡି କର୍ଣ୍ଣଦ୍ୱୟର ଛେଦବିନ୍ଦୁ ପି। ପ୍ରାମାଣ୍ୟ AP by PC is equal to BP by PD। Is to ମାନେ ତ ଡିଭାଇଡ଼ ଜାଣିଛ। ଟୁ I ବି ପ୍ରାମାଣ୍ୟ ଦେଇଛି ଆଉ ଗୋଟେ କ୍ୱେଶ୍ଚନ୍ ବହିରେ, ଭଲସେ ଦେଖ। CP is to AC is equal to DP is to BD। ତ ଅଙ୍କନ ଏଇଠି କ'ଣ କଲେ? ପି ବିନ୍ଦୁ ମଧ୍ୟ ଦେଇକି ଏ ବି ସହ, ଏଇଠି ଭଲସେ ନୋଟିସ୍ କର, ଏ ବି ସହ ଗୋଟେ ଏମ୍ ଏନ୍ ନେଇଛି, ତ ଅଙ୍କନରେ କରିଛି। ପ୍ରାମାଣ୍ୟ କ'ଣ? ପି ଏମ୍ଟା ଏଡ଼ି ଖଣ୍ଡଟା ଏ ବି ସହିତ ସମାନ୍ତର, ସୋ that କ'ଣ ହେଇଯିବ? BP by PD is equal to M by BD। ସେମିତି ପି ଏନ୍ ସମାନ୍ତର ଏ ବି ଯଦି ହୁଏ, ଏଇ ଟାଇପ୍ର, ଏକ୍ଜାକ୍ଟଲି ଏଇ ଟାଇପ୍ର ଟୁ ଆଇଟା ବି ପଡ଼ିଲା। ନେକ୍ସଟ କ'ଣ ହେବ? କିନ୍ତୁ ଏ ବି ସମାନ୍ତର CD ସମାନ୍ତର ଏମ୍ ଏନ୍। ଏଇଠି ଦେଖ, ଏ ବି ସମାନ୍ତର CD ଏବଂ AD BC ଏମାନଙ୍କର ଛେଦକ ଦ୍ୱୟ। ସୋ that ଏଇଟା ହେଲା I two ଆଇରୁ ଏଇଟା ପାଇଲେ। ତାପରେ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ ପି ସି, ଏପଟେ ହେଉଛି କ'ଣ ଆଡ଼୍ କଲେ? PD add କଲା ପରେ AP plus PC, BP plus PD, AP plus, ଏଠି ଦେଖ, AP plus PC ଯେ ଏସି ନୁହେଁ କି, ସେଇ ଟାଇପ୍ର ଏଇଟା ପକେଇଲି, ପ୍ରୁଭ୍ ହେଇଗଲା। ଆଉ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର, ଆମେ ଆଉ ଥରେ ଡାଉଟ୍ କ୍ଲାସ୍ କରିବା। ଆଉ ଯଦି ବୁଝିପାରିଲ, ଫଟାଫଟ ସେୟାର କରିଦିଅ। ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ହେଉଛି ରଶ୍ମି ଟ୍ୟୁଟୋରିଆଲରେ, ଜଏନ୍ କରିଯାଅ। ଆମେ ନେକ୍ସଟ କ୍ଲାସ୍ 9, 10, 11 ନମ୍ବର ମଧ୍ୟ କରିବା, ଦେନ୍ 1 ବିକୁ ଯିବା। ଧନ୍ୟବାଦ ଫ୍ରେଣ୍ଡସ୍।